ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କାର୍ତ୍ତିକ ମାସର ଅମାବାସ୍ୟା ରାତ୍ରିକୁ ଆମେ ଦୀପାବଳି ରୂପେ ପାଳନ କରିଥାଉ। କୁହାଯାଏ କି ଏହି ଅମାବାସ୍ୟା ରାତ୍ରିରେ ସମସ୍ତ ଅଶୁଭ ଶକ୍ତିକୁ ଦୂର କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ତେବେ ଏହି ଅମାବାସ୍ୟା ରାତ୍ରିରେ ଘରର ମୁଖ୍ୟ ଦ୍ୱାର ନିକଟରୁ କେବେ ବି ଦୀପ ବାହାର କରିବା ଉଚିତ ନୁହେଁ। ଏହାକୁ ସାରା ରାତି ପ୍ରଜ୍ୱଳନ କରି ରଖିବା ଦରକାର। ଏହାଛଡ଼ା ଝୁଣାର ସୁଗନ୍ଧରେ ଘରର ଅଶୁଭ ଶକ୍ତି ଦୂର ହେବା ସହ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେଣୁ ସୁଗନ୍ଧିତ ଝୁଣା ଘରର ପ୍ରତି କୋଠରୀରେ ଏବଂ ଘରର ଆଶପାଶ ଅଞ୍ଚଳରେ ବୁଲେଇ ଦେବା ଦରକାର। ଏହାଛଡ଼ା ଘରର ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ଘିଅ ଦୀପ ପ୍ରଜ୍ୱଳନ କରି ତା ଉପରେ ଏକ ମାଟିର ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ତା ପରଦିନ ସକାଳୁ ସେଇ ଢାଙ୍କୁଣୀରେ ବସିଥିବା ଦୀପର କଜଳକୁ ନେଇ ଘରର ସମସ୍ତେ ଲଗେଇ ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ବିନାଶ ହେବା ସହ ମାତା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ମିଳିବ ଏବଂ ଘରେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ କିଛି ସରଳ ଉପାୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।